ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଧିକ ତେଲ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅଧିକା ତେଲ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ରହିଛି ଚାରୋଟି option. Option A heart attack, option B diabetes, option C acidity, option D ଅର୍ଶ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାର୍ଟ ଆଟାକ୍ ହୋଇଥାଏ ଅଧିକ ଦେହରେ ଚର୍ବି ହେବା ଦ୍ୱାରା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସିଝା ଆଳୁ ଖାଇଲେ କ'ଣ ଜଲ୍ଦି ବଢ଼ିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମୋଟାପଣ, ଅପସନ୍ ବି ଉଚ୍ଚତା, ଅପସନ୍ ସି ଦୃଷ୍ଟି ଶକ୍ତି, ଅପସନ୍ ଡି ଓଜନ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଜନ। ସିଝା ଆଳୁ ଖାଇବା ଦ୍ୱାରା ଓଜନ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ବୁଜିକରି ଦେଖିପାରେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବିଲେଇ, ଅପସନ୍ ବି କୁକୁର, ଅପସନ୍ ସି ଓଟ, ଅପସନ୍ ଡି ସାପ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ସି ଓଟ। ଓଟ ଆଖି ବୁଜିକରି ଦେଖିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର କଲେ ଜେଲ୍ ଦଣ୍ଡ ମିଳିଥାଏ? ରହିଛି ଚାରୋଟି option. Option A Japan, option B Indonesia, option C Philippines, option D Israel. ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ଡି ଇସ୍ରାଏଲ। ଇସ୍ରାଏଲରେ ପ୍ଲାଷ୍ଟିକ୍ ବ୍ୟବହାର କଲେ ଜେଲ୍ ଦଣ୍ଡ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁନାର ପାହାଡ଼ କେଉଁ ଦେଶରେ ଅବସ୍ଥିତ? ରହିଛି ଚାରୋଟି option. Option A Spain, option B America, option C Nepal, option D Congo. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନେପାଳ। ନେପାଳରେ ସୁନାର ପାହାଡ଼ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପାନ ପତ୍ର ସହିତ କ'ଣ ଖାଇଲେ ମୁଣ୍ଡ ବିନ୍ଧା ମୂଳରୁ ଭଲ ହୋଇଥାଏ? ଆଉ ଥରେ କହି ରଖୁଛି, ପାନ ପତ୍ର ସହିତ କ'ଣ ମିଶାଇ ଖାଇଲେ ମୁଣ୍ଡ ବିନ୍ଧା ମୂଳରୁ ଭଲ ହୋଇଥାଏ? ରହି ଚାରୋଟି ଅପସନ୍। ଅପସନ୍ ଏ ଲବଙ୍ଗ, ଅପସନ୍ ବି ଗୋଲମରିଚ, ଅପସନ୍ ସି ପାନ ମଧୁରୀ, ଅପସନ୍ ଡି ଡାଲଚିନି। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡାଲଚିନି। ପାନ ପତ୍ର ସହିତ ଡାଲଚିନି ମିଶାଇକି ଖାଇଲେ ମୁଣ୍ଡ ବିନ୍ଧା ବା ଯେତେ ବଡ଼ ମୁଣ୍ଡ ବିନ୍ଧା ହେଇଥାଉ ମୂଳରୁ ଭଲ ହୋଇଯାଇଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।